ଛି, କେଡ଼େ ଉଦଣ୍ଡିଟା ତୁ! ତୋର କଣ ଲାଜ ସରମକୁ ଜମା ଭୟ ନାହିଁ?
ଆଲେ ପ୍ରମିଳା, ତୋର କଣ ସତରେ କଣ ଲାଜ ସରମକୁ ଟୋଟାଲି ଭୟ ନାହିଁ? ତୁମେମାନେ ଯଦି ମୋତେ ସବୁବେଳେ ଏପରି ଚିଡ଼େଇବ, ସତ କହୁଛି ରେ ବଉଳ, ତୁମମାନଙ୍କ ସହିତ କଟି ପକେଇଦେବି, ଆଉ ଜମାରୁ ବି କଥା ହେବି ନାହିଁ।
ଆଲେ ଏ ବଉଳ, ମୁଁ ଯାହା ଶୁଣିଛି ତା କଣ ସତ୍ୟ? ଆଜି ପରା ତାର ସ୍ୱୟମ୍ବର। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ତୋ ବାପା ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି। ଯିଏ ଶିବଧନୁ ଭଗ୍ନ କରିବ, ତୋ ପରି ସୀତା ସିନ୍ଦୁରକୁ ସେ ବିବାହ କରିବ। ଏହା କଣ ସତ୍ୟ କିଲୋ ବଉଳ?
ଏ ପ୍ରମିଳା, ଦେଖ, ଏମିତି କହି ତ ମୋତେ ଆଦୌ ବିରକ୍ତ କରେ ନା। ସେମିତି ହେଲେ ତୋ ସହିତ କଟି ପକେଇଦେବି ଯେ କେବେ କଥା ହେବିନି। ହଁ।
ଆଲେ ଏ ବଉଳ, ଏତେ ଫୁଲେଇ କାହିଁକି ହଉଛୁ ମ? ଲୁଚିଛି ନା ଗୁଡ଼ ଦିଟା ଦୁଶୁଛି?
ମଲା, ଏ ବଉଳ, ସତରେ କଣ ତୁ ଏପରି ମୋତେ ସବୁବେଳେ ଚିଡ଼େଇବୁ ନା କଣ?
ସତେ ଯେପରି କିଛି ଜାଣିନି।
ତେବେ ଚାଲ ବଉଳ, ଆଜି ଆମେ ଫେରିଯିବା ସେଇ ପିଲାଦିନକୁ। ପିଲାଦିନର ଛୋଟ ଛୋଟ ସ୍ମୃତିକୁ ମନେ ପକାଇ ସେଇ ଛୋଟ ଛୋଟ ଖୁସି ଗୁଡ଼ିକୁ ସାଉଁଟି ଆଣିବା ନା କଣ କହୁଛୁ ବଉଳ?
ହଁ ଲୋ ବଉଳ।
ତେବେ ଚାଲ ବଉଳ।
ବିଳମ୍ବ କାହିଁକି?
ତେବେ ଚାଲ ବଉଳ।
ଗୋଟେ ଦିନରେ।
ଦେହ ସିନା ତାର ରାଜ ଉଆସରେ, ମନ କୋଉଠି ହଜିଛି। କଜଳ ପିନ୍ଧା ତା ଆଖି ଡିଏ ଲାଗୁଛି କିଏ ଆସୁଛି। ଆରେ, ଆରେ, ମନକୁ କରିଛି ଅଯୋଧ୍ୟା, ମୁଁ ଦେହକୁ କରିଛି ମିଥିଳା। ମୁଁ କହିଲୁ କୋଇଲି, ସେ କେବେ ଆସୁଛି? କୋଇଲି ଲୋ କୋଇଲି, ସେ ଆସିନି ବୋଲି ସୀତା ସ୍ୱୟମ୍ବର ବାକି ରହିଛି। ସୀତା ସ୍ୱୟମ୍ବର ବାକି ରହିଛି।
ମୁଁ ଆସୁଛି, ମୁଁ ଆସୁଛି, ଭୁଲିଛି ମୁଁ ସବୁ ସେଇ ପଦେ କଥା ମନେ ରଖିଛି। ସୀତା ସ୍ୱୟମ୍ବର ବାକି ରହିଛି, ସୀତା ସ୍ୱୟମ୍ବର ବାକି ରହିଛି।
ଆମ ଏ ପ୍ରେମ ଯୁଗ ଯୁଗକୁ ଅମର କରିଦେଇ, କେବେ ତୁ କହ ହାତ ମୋ ଧରି ତୋ ଘରକୁ ଯିବୁ ନେଇ?
ହେ ପକ୍ଷୀ ରାଜ ଘୋଡ଼ା ଚଢ଼ି ମୁଁ ଆସିବି, ଶିବ ଧନୁ ଭାଙ୍ଗି ତତେ ନେଇଯିବି।
ମୋହନି ଲାଗିଛି ତୋ ପାଖରେ, ଦୁନିଆ ଭୁଲିଛି ତୋ ପ୍ରେମରେ। ପ୍ରେମ ତୋର ପାଇ ସବୁ ପାଇଛି। କଥା ଦେଇ ଖାଲି ଯିବୁ ନାହିଁ ଭୁଲି, ସୀତା ସ୍ୱୟମ୍ବର ବାକି ରହିଛି। ସୀତା ସ୍ୱୟମ୍ବର ବାକି ରହିଛି।
ମୁଁ ଲେଖିଛି, ମୁଁ ଲେଖିଛି, ରକ୍ତରେ ଆଜି ହାତ କାଟି ମୋର ଲେଖି ଦେଇଛି, ସୀତା ସ୍ୱୟମ୍ବର ବାକି ରହିଛି, ସୀତା ସ୍ୱୟମ୍ବର ବାକି ରହିଛି।
ଦେହ ସିନା ତାର ରାଜ ଉଆସରେ, ମନ କୋଉଠି।
ଥିବା ଯାଏ ଭଲ ପାଉଥିବି, ତୋ ସାଥେ ଜିଇଁବି, ତୋ ସାଥେ ମରିବି।
ଆଖି ତୁ ଭରିଛୁ ସପନରେ, ରଙ୍ଗ ତୁ ମାଖିଛୁ ଜୀବନରେ, ସପନ ରଙ୍ଗରେ ଭିଜି ଯାଇଛି, ଭିଜି ମୁଁ ସାରିଛି, ସବୁ ତ ସରିଛି, ସୀତା ସ୍ଵୟମ୍ବର ବାକି ରହିଛି। ଓ ସୀତା ସ୍ଵୟମ୍ବର ବାକି ରହିଛି।
ମୁଁ କହିଛି, ମୁଁ କହିଛି, ଯାହା କହିଲେ ବି ପ୍ରତିଧ୍ୱନି ମୋର ମତେ କହୁଛି, ସୀତା ସ୍ଵୟମ୍ବର ବାକି ରହିଛି।
ସୀତା ସ୍ଵୟମ୍ବର ବାକି ରହିଛି।
ସୀତା ସ୍ଵୟମ୍ବର ବାକି ରହିଛି।
ଓ ସୀତା ସ୍ଵୟମ୍ବର ବାକି ରହିଛି।
ତେବେ ଚାଲ ସଖୀମାନେ, ଏଣେ ସମୟ ଅତୀତ ହେଲାଣି, ଶୀଘ୍ର ସନ୍ଧ୍ୟା ଆଳତି ଶେଷ କରି ଆମେ ଉଆସକୁ ଫେରିଯିବା, ନା କ'ଣ କହୁଛୁ ବଉଳ?
ତେବେ ଚାଲିଲ ବଉଳ, ପିତା ବି ପୁଣି ସେପଟେ ଅପେକ୍ଷା କରିଥିବେ। ସ୍ଵୟମ୍ବର ବେଳେ ବି ହୋଇସାରିଲାନି, ଶୀଘ୍ର ସଞ୍ଜଆଳତି ଫେରିଯିବା।
ତେବେ ଚାଲ ବଉଳ।